ଏବେ କରୋନା ଜନିତ କଟକଣା କାରଣରୁ ଶ୍ରୀମନ୍ଦିର ସମେତ ସମସ୍ତ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ଶ୍ରୀଗୁଣ୍ଡିଚା ଯାତ୍ରା ବେଳ କଥା ଛାଡ଼, ଅନ୍ୟ ସାଧାରଣ ଦିନରେ ମଧ୍ୟ କୌଣସି ଦେବାଦେବୀ ନଥିବା ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ଏଭଳି ସ୍ଥିତିରେ ମଙ୍ଗଳବାର ଦିନ କେନ୍ଦ୍ରୀୟ ରିଜର୍ଭ ପୁଲିସ ବାହିନୀର ଜଣେ ଇନ୍ସପେକ୍ଟରଙ୍କ ସହ ଇସ୍କନ ଭକ୍ତ ଭଳି ବେଶରେ ଥିବା ଜଣେ ପୁରୁଷ ଓ ଜଣେ ମହିଳା ଗୁଣ୍ଡିଚା ମନ୍ଦିରର ଭିତରକୁ ଯାଇ ନିର୍ବିଘ୍ନରେ ଫେରିଥିବାର ପରିଲକ୍ଷିତ ହୋଇଥିଲା। OD 02 AS 3536 number ବିଶିଷ୍ଟ ଏକ ମହିନ୍ଦ୍ରା ଗାଡ଼ିରେ ଆସିଥିବା ଏହି ଲୋକମାନେ କଟକଣାକୁ ନ ମାନି କେମିତି ମନ୍ଦିରର ଭିତରକୁ ଯାଇଥିଲେ ବୋଲି ଏବେ ପ୍ରଶ୍ନ ଉଠିଛି।
କ'ଣ ଆଜ୍ଞା?
जी, क्या हुआ? हाँ।
क्या हो गया?
जर्नलिस्ट हूँ। आप कौन?
मैं दूसरा।
कहाँ गए थे? कहाँ गए थे? କୋଉଠି ଯାଇଥିଲେ?
ଆମେ ଯାଇନଥିଲୁ, ଯାଉଥିଲୁ।
ମନ୍ଦିର ଭିତରକୁ ଯାଇଥିଲେ ନା?
ନା, ଯାଉ।
କିଏ ସାଙ୍ଗରେ ଥିଲେ?
ଆମର କେହି ନଥିଲେ। ଆମେ ଯିବା ପାଇଁ ଚାହୁଁଥିଲୁ, ସେ ମନା କଲା ଗେଟ୍।
ଆପଣ ଯାଇଥିଲେ ନା?
ନା, ନା।
ପଶିଥିଲେ ନା ମନ୍ଦିର ଭିତରେ? ଆପଣ ମନ୍ଦିର ଭିତରେ ବାହାରିଲେ ସ୍ୱତନ୍ତ୍ର।
ଆରେ ନା, ତମେ କହିଲେ ଆମେ
କୋଉମାନେ ଦି ଜଣ କୋଉମାନେ ଥିଲେ ଆପଣ ସାଙ୍ଗରେ?
କୋଉ?
ଆପଣ ସାଙ୍ଗରେ ଦି ଜଣ କୋଉମାନେ ଥିଲେ?
କାହା ସାଙ୍ଗରେ?
ଆପଣଙ୍କ ସାଙ୍ଗରେ ଦି ଜଣ ଯୋଉ ଯାଇଥିଲେ ଭକ୍ତ, ସେ କୋଉମାନେ ଥିଲେ?
ଆରେ ମୁଁ ତ ଏକୁଟିଆ ସେଠିକି ଯାଉଥିଲି। ମୁଁ ତ ଯାଉଥିଲି, ମତେ ସେ ମନା କଲେ, ମୁଁ ପଳେଇ ଆସିଲି।
ଆପଣ ତ ସ୍ୱତନ୍ତ୍ର ମନ୍ଦିର ଭିତରକୁ ଯାଇଥିଲେ।
ଆରେ ନାଇଁ, ତମେ ଆରେ ମୋ ଭାଇ, ସେମାନେ ମନା କଲେ, ଆମେ ପଳେଇ ଆସିଲୁ। ଆମେ ଯାଉଥିଲୁ, ଗେଟ୍ ପର୍ଯ୍ୟନ୍ତ ଯାଇ ସେ
ଆପଣ କୋଉଠୁ ଆସିଛନ୍ତି?
ଆଶ୍ଚର୍ଯ୍ୟ ତମେ।
ପୂର୍ବରୁ ରଥଯାତ୍ରା ଶେଷ ହେବା ପରେ ରଥମାନଙ୍କୁ ଭଙ୍ଗାଯାଉଥିଲା ଓ ସେହି କାଠକୁ ବିକ୍ରୟ କରାଯାଉଥିଲା। ସ୍ୱର୍ଗତ ପରମାନନ୍ଦ ତ୍ରିପାଠୀ ଶ୍ରୀମନ୍ଦିରର ପ୍ରଶାସକ ଥିବା ସମୟରେ ରଥକାଠମାନଙ୍କୁ ବିକ୍ରୟ କରାନଯାଇ ଶ୍ରୀମନ୍ଦିରର କୋଠଭୋଗରେ ଜାଳ ଭାବେ ବ୍ୟବହାର କରାଗଲା। ତେବେ ଗତ କିଛି ବର୍ଷ ପୂର୍ବେ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କଲା ଏକ ନୂତନ ନିଷ୍ପତ୍ତି। ଯିଏ ଚାହିଁବେ ସିଏ 50,000 ଟଙ୍କା ମୂଲ୍ୟରେ ଗୋଟିଏ ରଥ ଚକ କିଣି ନେଇ ପାରିବେ ବୋଲି ଘୋଷଣା କରାଗଲା। ମାତ୍ର ଅଧିକ ଗ୍ରାହକ ଆକୃଷ୍ଟ ନ ହେବାରେ ଦରକୁ ଅଧା ଅର୍ଥାତ୍ 25,000କୁ କମାଇ ଦିଆଗଲା। ମାତ୍ର ତେବେ ବି ସେପରି ବିକ୍ରି ହେଲା ନାହିଁ। ସେ ସମୟରେ ମଧ୍ୟ ରଥ ନିର୍ମାଣରେ ବ୍ୟବହାର କରାଯାଉଥିବା ଧରା, ଅସନ ଓ ଫାଶୀ ଆଦି କାଠ ବେଶୀ ଦିନ ଯିବ ନାହିଁ ବୋଲି ଦୃଷ୍ଟି ଆଶଙ୍କା ବ୍ୟକ୍ତ କରିଥିଲା। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ନିଜର ଅଭ୍ୟାସ ମୁତାବକ ନିଜ କାନରେ ତୁଳାବିନ୍ଧା ମାରି ଯାହା ଭାବିଲେ ନିଷ୍ପତ୍ତି ନେଇଗଲେ। ବାଲିଘାଇ ନିକଟ ହରିହରାନନ୍ଦ ଗୁରୁକୁଳ ଆଶ୍ରମରେ ନନ୍ଦିଘୋଷର ଚକଟିଏ ଅପେକ୍ଷାକୃତ ଭଲ ଅବସ୍ଥାରେ ଅଛି। ମାତ୍ର ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ପରିସରରୁ ଅନ୍ତର୍ଦ୍ଧାନ ହୋଇସାରିଲାଣି ଓ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ବାରଣ୍ଡାରେ ନିତାନ୍ତ ଅବହେଳିତ ଭାବରେ ଚପଲ ଓ ଚଉକି ରଖାଯାଉଥିବା ସ୍ଥାନରେ ରହିଛି। ଚକର ରଙ୍ଗ ଉଡ଼ିଗଲାଣି, କାଠ ଫାଟିଗଲାଣି, ଲୁହା ବଳା ହଜିଗଲାଣି। ଗୁଣ୍ଡିଚା ମନ୍ଦିର ଭିତରର ଦୃଶ୍ୟ ତ ଆହୁରି କଦର୍ଯ୍ୟ। କୌଣସି ପୌରାଣିକ ଯୁଦ୍ଧର ପରବର୍ତ୍ତୀ ଦୃଶ୍ୟ ସେଠାରେ ଭାଙ୍ଗିରୁଜି ସେଠାରେ ପଡ଼ି ରହିଛି ଅନେକ ଚକ। ଯାହା ବି ଶ୍ରୀବିଗ୍ରହଙ୍କ ସ୍ପର୍ଶ ଲାଭ କରିଥାଏ, ତାହା ଶ୍ରୀମହାପ୍ରସାଦ ସଦୃଶ। କୋଠଭୋଗରେ ଜାଳ ହୋଇ ମହାପ୍ରଭୁଙ୍କ ସେବାରେ ଲାଗିଥିଲେ ହୁଏତ ସେହି ବୃକ୍ଷମାନଙ୍କ ଜନ୍ମ ସାର୍ଥକ ହୋଇଥାନ୍ତା। ମାତ୍ର ପ୍ରଶାସନର ନିଷ୍ପତ୍ତି ବିରୁଦ୍ଧରେ ସମାଲୋଚନା ଏବେ ସମସ୍ତଙ୍କ ମୁହଁରେ।